ଶୀଘ୍ର ହେବ ଆଇପିଏଲ୍ ମହାନିଲାମୀ। ଚଳିତ ଥର 10ଟି ଟିମ୍ ମହାନିଲାମୀରେ ଭାଗ ନେବେ। ତେବେ ପୁରୁଣା 8ଟି ଟିମ୍ ପାଖରେ 4 ଜଣ ଲେଖାଏଁ ଖେଳାଳିଙ୍କୁ ରିଟର୍ଣ୍ଣ କରିବାର ସୁଯୋଗ ରହିଛି। ସର୍ବାଧିକ 3 ଜଣ ଭାରତୀୟ ଓ 2 ଜଣ ବିଦେଶୀ ଖେଳାଳିଙ୍କୁ ରିଟର୍ଣ୍ଣ କରିପାରିବେ ପୁରୁଣା ଦଳ। ସେହିଭଳି ରିଲିଜ୍ ହୋଇଥିବା ଖେଳାଳିଙ୍କ ମଧ୍ୟରୁ 3 ଜଣ ଖେଳାଳିଙ୍କୁ ମହାନିଲାମୀ ପୂର୍ବରୁ ଆଗୁଆ କିଣିପାରିବେ 2ଟି ନୂଆ ଦଳ। ତେବେ ଆଇପିଏଲ୍ ମହାନିଲାମୀ ପୂର୍ବରୁ ନୂଆ କରି ସାମିଲ ହୋଇଥିବା 2ଟି ଦଳ କାହାକୁ ନିଜ ଟିମ୍ରେ ସାମିଲ କରିବେ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏହି ଚର୍ଚ୍ଚାର ଶିରୋନାମାରେ ରହିଛନ୍ତି ପଞ୍ଜାବ ଟିମ୍ର ଅଧିନାୟକ କେଏଲ୍ ରାହୁଲ। ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ପଞ୍ଜାବ ଟିମ୍ର ହାତ ଛାଡ଼ିପାରନ୍ତି କେଏଲ୍ ରାହୁଲ। ଯେହେତୁ ରିଟର୍ଣ୍ଣ ଖେଳାଳିଙ୍କ ତାଲିକା ସାମ୍ନାକୁ ଆସିନି, ତେଣୁ ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ମିଳିନି। ଅନ୍ୟପଟେ ଲକ୍ଷ୍ନୌ ଟିମ୍ ଯେଉଁ ଖେଳାଳିଙ୍କୁ କିଣିବାକୁ ଚାହୁଁଛି, ତାହା ମଧ୍ୟରେ ରାହୁଲଙ୍କ ନାଁ ଶୀର୍ଷରେ ଥିବା କୁହାଯାଉଛି। ଏପରିକି ବିଭିନ୍ନ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଲକ୍ଷ୍ନୌ ଟିମ୍ ନିଜ ଦଳରେ ରାହୁଲଙ୍କୁ ସାମିଲ କରିବାକୁ 20 କୋଟି ଟଙ୍କା ଅଫର ଦେଇଥିବା ଚର୍ଚ୍ଚା ହେଉଛି। ରାହୁଲ ଏବେ 11 କୋଟି ଟଙ୍କା ପାରିଶ୍ରମିକରେ ପଞ୍ଜାବ ପକ୍ଷରୁ ଖେଳୁଛନ୍ତି। ଯଦି ପଞ୍ଜାବ ରାହୁଲଙ୍କୁ ରିଟର୍ଣ୍ଣ କରେ, ତେବେ ନିୟମ ଅନୁଯାୟୀ ସର୍ବାଧିକ 16 କୋଟି ଟଙ୍କା ରାହୁଲ ପାଇବେ। କିନ୍ତୁ ଲକ୍ଷ୍ନୌ ଟିମ୍ ଏବେ ରାହୁଲ ପାଉଥିବା ପାରିଶ୍ରମିକରୁ 9 କୋଟି ଟଙ୍କା ଅଧିକ ପାରିଶ୍ରମିକ ଅଫର କରିଥିବା ଚର୍ଚ୍ଚା ହେଉଛି। ଯେହେତୁ ରାହୁଲ ଗତ 4ଟି ସିଜନରେ ଲଗାତାର ଦମଦାର ପ୍ରଦର୍ଶନ କରିଆସୁଛନ୍ତି, ତେଣୁ ତାଙ୍କୁ ଦଳରେ ସାମିଲ କରିବାକୁ ପ୍ରତିଟି ଫ୍ରାଞ୍ଚାଇଜ୍ ମଧ୍ୟରେ ପ୍ରତିଯୋଗିତା ଦେଖିବାକୁ ମିଳିପାରେ। ସେହିଭଳି ସନରାଇଜର୍ସ ହାଇଦ୍ରାବାଦର ବୋଲର ରସିଦ ଖାନଙ୍କୁ ମଧ୍ୟ ଲକ୍ଷ୍ନୌ ଟିମ୍ ପୋଚିଂ କରିବାକୁ ଲକ୍ଷ୍ୟ ରଖିଥିବା କୁହାଯାଉଛି। ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ରାହୁଲଙ୍କ ପରେ ରସିଦ ଖାନଙ୍କୁ ନିଜ ଟିମ୍ରେ ସାମିଲ କରିବାକୁ 16 କୋଟି ଟଙ୍କାର ଅଫର ଦେଇଥିବା ଚର୍ଚ୍ଚା ହେଉଛି। ଏବେ ହାଇଦ୍ରାବାଦ ଦଳରେ ରସିଦ ଖାନଙ୍କୁ 9 କୋଟି ଟଙ୍କା ମିଳୁଛି। ଯଦି ରସିଦ ଖାନଙ୍କୁ ଦଳ ରିଟର୍ଣ୍ଣ କରେ, ତେବେ କେତେ ନମ୍ବର ଖେଳାଳି ଭାବେ ରିଟର୍ଣ୍ଣ କରିବ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ତେଣୁ ରସିଦ ଖାନ ଲକ୍ଷ୍ନୌ ମୁହାଁ ହେବାର ଯଥେଷ୍ଟ ସମ୍ଭାବନା ଥିବା କୁହାଯାଉଛି। ତେବେ ରିଟର୍ଣ୍ଣ ପ୍ରକ୍ରିୟାର ଶେଷ ତାରିଖ ନଭେମ୍ବର 30 ରହିଥିବା ବେଳେ ଏହାପରେ ପୁରା ସ୍ପଷ୍ଟ ଚିତ୍ର ମିଳିପାରିବ। ରାହୁଲ ଓ ରସିଦଙ୍କ ବ୍ୟତୀତ ଅନ୍ୟ ଖେଳାଳିଙ୍କ ଉପରେ ମଧ୍ୟ ଏଥର ଟଙ୍କା ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଖାସ୍ କରି ଯେଉଁମାନଙ୍କୁ ଫ୍ରାଞ୍ଚାଇଜ୍ ରିଲିଜ୍ କରିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି, ଯେଉଁମାନଙ୍କ ମଧ୍ୟରେ ଡେଭିଡ୍ ୱାର୍ଣ୍ଣର, ଶ୍ରେୟସ ଆୟର, ଶିଖର ଧୱନଙ୍କ ଭଳି ଖେଳାଳି ରହିଛନ୍ତି। ଏହାଛଡ଼ା କିଛି ବିଦେଶୀ ଖେଳାଳିଙ୍କ ଉପରେ ମଧ୍ୟ ଫ୍ରାଞ୍ଚାଇଜ୍ଙ୍କର ନଜର ରହିବ। ଚଳିତ ଆଇପିଏଲ୍ ମହାନିଲାମୀରେ ଖେଳାଳି କିଣାବିକା ବାବଦକୁ ପ୍ରତ୍ୟେକ ଦଳ 90 କୋଟି ଟଙ୍କା ଲେଖାଏଁ ଖର୍ଚ୍ଚ କରିପାରିବେ। କୌଣସି ଫ୍ରାଞ୍ଚାଇଜ୍ ଖେଳାଳିଙ୍କୁ ରିଟର୍ଣ୍ଣ କଲେ 90 କୋଟି ଟଙ୍କାରୁ ହିଁ ନିର୍ଦ୍ଧାରିତ ରାଶି ଖର୍ଚ୍ଚ କରିବେ। ଏଭଳି ସ୍ଥଳେ ପ୍ରତ୍ୟେକ ଫ୍ରାଞ୍ଚାଇଜ୍ ଭାବିଚିନ୍ତି ଖେଳାଳିଙ୍କୁ ରିଟର୍ଣ୍ଣ କରିବାକୁ ଉଦ୍ୟମ ଚଳାଇଛନ୍ତି। Bureau report, Kanak news.